କାଳିମାଡ଼ ସତ୍ତ୍ୱେ ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗିରଫ ଭାସ୍କର ସାହୁକୁ ଛାଡ଼ିବାକୁ ଦେଲେ ନିର୍ଦ୍ଦେଶ। ଖଲାସ କଲା ପୋଲିସ। କାଲି ସତ୍ୟବାଦୀରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ହୋଇଥିଲା କାଳିମାଡ଼। ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବିଜେପିକୁ ଚାରିଆଡୁ ତୀବ୍ର ସମାଲୋଚନା। ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ। ମାତ୍ର 25 କିଲୋମିଟର ଦୂରରେ ଘୁରି ବୁଲୁଛି। ସଫଳତାର ସହ ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ଡିବୁଷ୍ଟିଂ। 23 ତାରିଖରେ କରିବ ସଫ୍ଟ ଲ୍ୟାଣ୍ଡିଂ। ନଜର ରଖିଛି ଇସ୍ରୋ। ଅବତରଣ ପରେ ଗବେଷଣା କରିବ ରୋଭର ପ୍ରଜ୍ଞାନ। ହିମାଚଳରେ ଜଳପ୍ରଳୟ ପରର ଛାତିଥରା ଚିତ୍ର। 7 ଦିନ ଧରି ଚାଲିଛି ରେସ୍କ୍ୟୁ ଅପରେସନ। ପରିଜନଙ୍କୁ ଖୋଜୁଛନ୍ତି ଆତ୍ମୀୟ। ଏନ୍ଡିଆର୍ଏଫ୍, ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି କହିଲେ ମୁଖ୍ୟମନ୍ତ୍ରୀ। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ସତର୍କତା। ଲଦାଖରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପିତା ରାଜୀବ ଗାନ୍ଧୀଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କହିଲେ, ସ୍ଥାନୀୟ ଅଞ୍ଚଳର କିଛି ଅଂଶ ରହିଛି ଚୀନ କବ୍ଜାରେ। ଇଞ୍ଚେ ଜମି ନେଇନଥିବା ନେଇ କେନ୍ଦ୍ର ସରକାରଙ୍କ ଯୁକ୍ତି ମିଥ୍ୟା। ସେପଟେ ଦିଲ୍ଲୀ ବୀରଭୂମିରେ ବି ରାଜୀବଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଜଳେଶ୍ୱର ଭେଲୋରା ଛକରେ ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍କୁ ପଛପଟୁ ଧକ୍କା ଦେଲା ଆଉ ଏକ ତୀର୍ଥଯାତ୍ରୀ ବସ୍। 10 ଜଣ ଆହତ, ବସ୍ତା ମେଡିକାଲରେ ଭର୍ତ୍ତି। ବିହାର ଓ ପଶ୍ଚିମବଙ୍ଗରୁ ପୁରୀ ଆସୁଥିଲେ ତୀର୍ଥଯାତ୍ରୀ। ଉଦ୍ଧାର କରି ଗନ୍ତବ୍ୟସ୍ଥଳକୁ ପଠାଇଲା ପୋଲିସ। ଆଜି ଭାରତ ଆୟାରଲାଣ୍ଡ ଦ୍ୱିତୀୟ ଟି20। ଡବ୍ଲିନରେ ସନ୍ଧ୍ୟା 7:30ରେ ମ୍ୟାଚ୍। 3 ଟିକିଆ ସିରିଜ୍ରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ। ସିରିଜ୍ ବିଜୟ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ମୁକାବିଲା ପାଇଁ ଘରୋଇ ଦଳର ରଣନୀତି।